ରଥଯାତ୍ରା ବେଳେ ଆମର ଟାଉନ୍ ଏରିଆରେ କର୍ଫ୍ୟୁ, ପୁରା ଟାଉନ୍ ଏରିଆରେ କର୍ଫ୍ୟୁ ଲଗାଯିବ ୱାନ୍ ନାଇଟ୍ ବିଫୋର୍ और ନେକ୍ସଟ ଡେ ଆଫ୍ଟରନୁନ୍ ପର୍ଯ୍ୟନ୍ତ। ସେ ସମୟରେ ଆମର ବଡ଼ଦାଣ୍ଡରେ ଟେରେସ୍ ଉପରେ କେହି ବି ମାନେ ରହିପାରିବେନି, ଯେହେତୁ ସେଇଟା ବି କର୍ଫ୍ୟୁର ପାର୍ଟ ରହୁଛି। ଆମେ ରଥଯାତ୍ରା ପୂର୍ବ ଦିନେ ଦୁଇ ଦିନ ପୂର୍ବ ଆମର ଯେତିକି ହୋଟେଲ ଅଛି ତାର ସର୍ଭେ କରିକି ସେଟା ସବୁ ଖାଲି କରିବୁ। और जो ପ୍ରାଇଭେଟ ଲୋକମାନେ ରହୁଛନ୍ତି, ଯେଉଁମାନେ ପର୍ସନାଲ ଯେଉଁମାନଙ୍କର ଘର ରହୁଛି, ସେମାନେ ଘର ଭିତରେ ରହି କରିକେ ଘର ଭିତରେ ହିଁ ରହିବେ। କାହାକୁ ବି ଟେରେସ୍ ଉପରେ ଆଲାଉ କରାଯିବ ନାହିଁ। ଅନସେଫ୍ ବିଲ୍ଡିଂର ବି ସର୍ଭେ ହେଇଛି। ଅନସେଫ୍ ବିଲ୍ଡିଂ ଯାହା ଯାହା ବି ରହିବ, ସେଟା ମାନେ ଆମର ସର୍ଭେ ହେଲା ପରେ ସେଟାକୁ ସେମାନଙ୍କୁ ଖାଲି କରାଯିବ। ବର୍ତ୍ତମାନ ସର୍ଭେ ଚାଲିଛି, ଦିନେ ଦୁଇ ଦିନରେ କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ତା ଉପରେ ଆକ୍ସନ୍ ନେବୁ। ଆମେ ବର୍ତ୍ତମାନ ଭାବୁଛୁ 10, 11, 12 ଏଇ 3 ଦିନ और 13 ତାରିଖ ସେଟାକୁ ଖାଲି କରିବୁ। ଯେଉଁ ବଡ଼ଦାଣ୍ଡ ଉପରେ ଯେଉଁ ଲଜ୍ और ହୋଟେଲ ରହୁଛି, ସେଟାକୁ ଖାଲି କରାଯିବ। ବାକି ଆମର ଟାଉନ୍ ଏରିଆରେ ଯେଉଁ ଯେମିତି SRCର ଗାଇଡ଼ଲାଇନ୍ ଅଛି, ହୋଟେଲରେ ଲୋକ ରହିପାରିବେ, କିନ୍ତୁ ସେମାନେ କର୍ଫ୍ୟୁ ବେଳେ କେଉଁଠି ବି ବାହାରି ପାରିବେନି।